ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଏ ସବୁତକ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଭାବେ ତ କମେଣ୍ଟରେ ଜଣେଇବେ। ଆଉ ଏଇଟା ବାହାଘର ଭିଡ଼ିଓର ଲାଷ୍ଟ ଭିଡ଼ିଓଟା, ତ କେମିତି ଲାଗିଲା ନିହାତି ଭାବରେ ଜଣେଇବେ, ସତ କହୁଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଓମ୍ ମନ୍ତ୍ରସ୍ୟ
ତ ଏବେ ଟାଇମ୍ ଆସିକି 1 ବାଜିଲାଣି। ତ ଦିଦିଙ୍କର ଫାଷ୍ଟ ବରଣୀ ହେଲା ବେଦିକି। ଆଉ ଆପଣମାନେ ଭାବି ପାରୁଥିବେ, ଏବେ 1 ବାଜିଲାଣି, ତ ବାହାଘର ସରୁ ସରୁ ପୁରା 5ଟା 5:30 ହେଇଗଲା। ଆଉ ସମସ୍ତେ ଆମେ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ସେଇଥିରେ ମୋ ମୁହଁ କିଛି ଏପଟ ସେପଟ ଏମିତି ଶୁଖିଲା ଟାଇପ୍ର ଦେଖାହେଉଛି। ତ ମୋ କିଛି ଭାଇମାନେ କମେଣ୍ଟ ବି କହୁଛନ୍ତି କି ଭାଉଜ କ'ଣ ପାଇଁ ଏମିତି ମୁହଁ ଶୁଖେଇଛନ୍ତି କି କ'ଣ, ଏକ୍ସେଟ୍ରା ଏକ୍ସେଟ୍ରା। ତ ପ୍ଲିଜ୍ କେହି ବି ସେମିତି କିଛି କମେଣ୍ଟ ଦିଅନ୍ତୁନି, କାହିଁକିନା ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ମୋତେ ରାତି ଅନିଦ୍ରା ହେବା ଜମା ବି ପସନ୍ଦ ନୁହଁ, କିନ୍ତୁ ଯେହେତୁ ଦିଦିଙ୍କ ବାହାଘର ଥିଲା ଆଉ ମାନେ ପାଖରେ ସମସ୍ତେ କେହି ମାନେ ଏତେ ନଥିଲେ, ତ ମୋତେ ହିଁ ରହିବାକୁ ପଡ଼ୁଥିଲା ପାଖାପାଖି, ସେଥିପାଇଁ। ତ ଠିକ୍ ଅଛି, ଚାଲନ୍ତୁ।
ଆତ୍ମନ ସୁମୃତବାନ ସୂର୍ଯ୍ୟ ଯଜମାନ ବିଣ୍ଡ ଯୁଗଳେ ଅସେବନ ପ୍ରତିଷ୍ଠନ୍ତୁ ଅସେବନ ସିନ୍ଧୁଚ ଅସିଲବର୍ତ୍ତମସ୍ତାୟ ମାମ ହେତୁଜ କସନ୍ୟ ଅବୃହସ୍ପତିଦାର୍ଥो ତସ୍ମୈ ତ୍ୟାତ୍ମନେ ପିତୃପୁରୁଷ କର୍ମାରମ୍ଭେ ପୁଷ୍ପଂ ସମର୍ପିତଂ ଶୁଭ ମସ୍ତୁ। ଓಂ ସିଜଦ ଲକ୍ଷ୍ମୀ ହେତକ୍ରମେଭ୍ୟୋ ଅମତ କର୍ମାରମ୍ଭ ସ୍ୱସ୍ତନ ଗଚ୍ଛ ପିତୃପୁରୁଷ ତସ୍ମୈ ତ୍ୟାତ୍ମନେ ଶୁଭ ମସ୍ତୁ। ହାତ ବୋଲେ ଭାଙ୍ଗି ଏତକର୍ମେଭ୍ୟୋ ପିତୃପୁରୁଷ ସ୍ୱସ୍ତନ ଗଚ୍ଛ ତସ୍ମୈ ତ୍ୟାତ୍ମନାୟଂ ବିନିଯୋଗ। ନମସ୍କାର ତସ୍ମୈ ତ୍ୟାତ୍ମନେ ଶୁଭ। ପତ୍ର ଯାକ ଥିବ ସେଥିରେ ପୁରା। ଓମତ୍ରେ ନମ କ୍ରିୟାହୀनं ଭକ୍ତିହୀनं ଶ୍ରେୟଂ ସ୍ୱରଃ ଯୁଗପଜିତ ମୟା ଦେବं ପରିପୂର୍ଣ୍ଣସ୍ଲେ। ଓಂ ସବୁଠି ପକେଇବନି ହେଲା।
ଦେଖନ୍ତୁ ସାଙ୍ଗମାନେ, ମଙ୍ଗଳସୂତ୍ରଟା କେତେ ସୁନ୍ଦର ହେଇଛି। ତ ଦେଇର ଶାଶୁଘରୁ ଏଇଟା ଆସିଛି। ଆଉ ଏବେ ଦେଇର ତୃତୀୟ ବରଣୀ ଗଲା, ଏବେ ଦେଇ ଡାଇରେକ୍ଟ ବେଦିକି ଯିବ ଭାଇଙ୍କ ସହିତ, ବାହାଘର ହେବ ତାର। ତ ଏଇଟା ମୁଁ ତାକୁ ପିନ୍ଧେଇକି ତାକୁ ଟିକେ ଆଉ ଟିକେ ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। I miss you. ସାଧ ବୋଉ ପୁରା ଏବେ ଦେଖାଗଲା ବୋହୁ ବାଗିଆ। ହଁ, ଏବେ ଆଞ୍ଜୁଳି ଧରିବେ ଯିବା। ତ ଗୁଡ଼ ସୋରିଷ ମାଇଁ ଆଣିଲ, ଲୁଣ ସୋରିଷ ଗୁଡ଼ କାଢ଼ିଦିଅ।
ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ ଫାଷ୍ଟରୁ କହିଛି, ତ ଦିଦିଙ୍କ ପାଖାପାଖି ମୁଁ ରହୁଥିଲି। ତ ଦିଦିଙ୍କୁ ଦୁଇ ତିନି ଥର ବେଦିକି ନେବା ଆଣିବା କରିକି, ତାପରେ ଦିଦିଙ୍କ ଲେହେଙ୍ଗାଟା ବହୁତ ହି ଭାରି ଥିଲା, ତ ଦିଦିଙ୍କର ଅଣ୍ଟା ପେନ୍ ସେଥିପାଇଁ ହେଉଥିଲା। ତାପରେ ସକାଳୁ ଉପାସ ଥିଲେ, ତ ଦିଦିଙ୍କ ପାଖାପାଖି ମୁଁ ରହୁଥିଲି। ତ ସେଥିପାଇଁ ଆ ଭିତରେ ଆଉ କିଛି କ୍ଲିପ୍ସ ପୁରା କରିପାରିନି ମୁଁ ଭିଡ଼ିଓ। ଆଉ ଏଇଟା ପୁରା ଡାଇରେକ୍ଟ ହାତ ଗଣ୍ଠିର ଭିଡ଼ିଓ। ତ ଏବେ ମାମୁଁ ସେଠି କନ୍ୟାଦାନ କରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା।
ବାଁ ହାତ ଯିବ ପିଠି ଉପରେ ପକା। ଠାକୁରଙ୍କ ଧ୍ୟାନ କର, ଧ୍ୟାନ କର, ତାଙ୍କ ଡାହାଣ ହାତକୁ ହାତ ରଖୁଥିବ, ତଳେ ଦିଅ। ଓଁ ଶୁକ୍ଲାମ୍ବରଂ ତସ୍ମୈ ଆତ୍ମନେ ଶୁଭମସ୍ତୁ। ହେତୁକମା ତସ୍ମୈ ଆତ୍ମନାମ କର୍ମାରମ୍ଭେ ପବିତ୍ରପିତାୟ ଶୁଭମସ୍ତୁ। ଅକଲ ସମୁଦ୍ରତନୟାଂ ରାଜଂ ସେ ମାହେଶ୍ୱରୀ। ଧାନ ଦବ କି?
ଧାନ
ଧାନ ଦିଅନ୍ତି ଯୌତୁକ ଯୋଉ ଧେନୁ ଗାଈ।
ଗାଈ ଦେବ।
ଗଛ ବୃକ୍ଷ ତସ୍ମାत् ଆତ୍ମନେଭ୍ୟୋ ଯାହା ଫଳ ଯାହା ଫଳାಂ ଅପଜା ପୁଷ୍ପେ ବୃକ୍ଷଂ ଦେବା ତସ୍ମୈ ଜଳଦାନಂ ଶୁଭଂ ଶ୍ରବେଦଂ ଶୁଭମସ୍ତୁ। ଟିକେ ପାଣି ଦିଅ। ଅଳଙ୍କାର ଅଳଙ୍କାର ଦଉଛ, ସୁନା ଦଉଛ ତ? ହଦ୍ୟଦେବତା ଅଳଙ୍କାର ଦାନ କର୍ମାରମ୍ଭେ ତସ୍ମୈ ଆତ୍ମନୟ ଶୁଭମସ୍ତୁ। ଜ୍ଞାନବାନ।
ଗାଡ଼ି
ଶୁଭମସ୍ତୁ। ଭୂମି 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 କର୍ମାରମ୍ଭେ ତସ୍ମୈ ତ୍ୟାତ୍ମେ ଶୁଭମସ୍ତୁ। ଫର୍ଣ୍ଣିଚର ଜିନିଷ, ଫର୍ଣ୍ଣିଚର ଜିନିଷ ଦଉଛ?
ପଣ୍ଡିତ ଜିନିଷ କିଛି ଦଉଛ?
ବାସନ କୁସନ।
ଖାଲି ଝିଅ, ଆଉ କିଛି ନାହିଁ।
ଖାଲି କଣ ଝିଅ ଦେଇକି?
ଓମ ତତ ବିଷ୍ଣୁ ପରପଦଂ। ଆମର ଦାୟିତ୍ୱ ଯୋଉଟା ଆମେ ପଚାରିବୁ। ଓମ ତତ ବିଷ୍ଣୁ ପରପଦଂ ତଥା ବସସ୍ୱରେୟಂ ଦିବ୍ୟ ବିଶ୍ୱାଦ ବିଷ୍ଣୁ ଦେବତାୟ ଶୁଭଂ ବସ୍ତୁ ଏଦ ନମତି କସମତି କର୍ମାରମ୍ଭେ ଶୁଭଂ ବସ୍ତୁ। ତୁମ କିଛି ଦେଇପାରୁନି। କନକ ବେଦୀରେ କନ୍ୟାଦାନଟା କରୁଛି। ଉପରେ ଧର୍ମ ଦେବତା, ତଳେ ବସୁମାତା, ଦଶ ଗୋପାଳ ସାକ୍ଷୀ ରଖି, କୂଳ ଦୀପକୁ ସାକ୍ଷୀ ରଖି, କୂଳ ଦୀପକୁ ସାକ୍ଷୀ ରଖି ତୁଳସୀ ପାତ୍ରରେ କନ୍ୟାଦାନ କରୁଛି। ଅତ୍ୟନ୍ତ ପାଣି। ଓಂ ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ଦିଅ ପିତାୟ ଚ।
ନହେଲେ ଆସିବୁନୁ।
ଶାଢୀ କଣ ବେକଟେକି ପଳେଇଲା ଶାଢୀ?
ଶାଢୀ ନେଇକି ଆସିଲେ ଆସିବୁ,
ଶାଳୀ ତ ବହୁତ, କୋଉ ଶାଳୀ ଆଉ?
ସେଇ ଶାଢୀ ଆସିବ, ଶାଢୀ ନେଇକି।
ଆମ ଶାଢୀ ଦେବେ ସେପଟରେ, ପୁଅ ପଟ ବାଲା।
ଏଇଟା 99 ଶାଳୀ।
ପୁଅ ପଟ ବାଲା ଦେବେ ଶାଢୀ।
ଯା, ଶାଢୀଟା ନେଇକି ଆସିବୁ ତାଙ୍କଠାରୁ, ଆସିକି ଏଠି ବସିବୁ।
ଅଫ୍ କରିଦେବି, ହାତ ବିନ୍ଧିଲାଣି।
ଆସ, ଯୋଉ ଶାଳୀ ଦେବା କଥା ଆସ।
ସେ ବର ପକ୍ଷରୁ ହେଇଗଲା ବୋଧେ ଏବେ ସାଙ୍ଗେ ସାଙ୍ଗେ
ଭାଇ ମୋର ବଇଲାଣି କେତେ।
ଆଣିଛ ନା? ଆଣିଛ ନା? ଆଣିଛ? ଆଣିଛ? ଆଣିଛ ଶାଢୀ? ଆଣିଛ?
ତମ ପଛପଟରେ ଥୁଆ ହେଇଛି, ଦଉନା।
ମୋ ପଛପଟେ କାଇଁ? ତମ ପଛପଟେ।
ବାରିକଟାକୁ ମୁଁ ଆଣିକି ସେ ନବୀନ ପଟ୍ଟନାୟକ ଦେଖାଯାଉଛି, ମୁଁ ଆଉ କହିବି କଣ?
ଦିଅ। ଆରେ ଉଠି ଆସ, ଏମିତି କଣ ହଉଛ?
ଡବଲ ଇଞ୍ଜିନ ସେ ତମ ଗାଁର, ଆମ ଗାଁର ନବୀନ।
ଶାଢୀ କି?
ଶାଢୀ କାଠ ଘିଅ।
ଶାଢୀ ଆମେ ନେଇଯିବୁ।
ତମେ ନେଇଯିବ ଆଉ ଶାଢୀ କଣ କରିବ?
ପାଣା ପାଇବ।
ଆଉ ଶାଢୀ କାହିଁ ଖୋଲିବ?
ଆଉ ଶାଢୀ ଖୋଲନ୍ତି କି?
ଆଉ କିଏ ଖୋଲିବ?
ବ୍ରାହ୍ମଣ ଖୋଲିବ।
ସତରେ ନା କଣ?
ଶାଢୀ ଖାଲି ହାତ ଥୋଇବ, ବାମୁଣ ଖୋଲିବ ନା କଣ?
ଯୁଆଡେ ପାଇଁ ପଚାର।
ଆଉ
ଖାଲି ବାମୁଣ ଖୋଲି ନେଇ ପଳେଇବ ଆଉ।
ହାତ ପକା।
ଏଟା ଶଳା ବିଦା କିଏ ମାରିବ?
ପକେଇଲେ ସିନା ସେ ନବ।
ପକେଇଥା, ପକେଇଥା।
ଆଉ ଶଳା ବିଦା କିଏ ମାରିବ?
ସେ ଶଳା ବିଦା ମାରିছে।
ମାର କିଏ ମାରିଲା?
ଆମେ ଜାଣିପାରିବୁନୁ।
ତମେ ମିଛରେ
ଭାଇ, ମୁଁ ଆଉ
ଦ୍ୱିତୀୟ ବରଣ ଗୋଡ଼ ଧୋଇଲା ମାଇଲା ବା ଶଳା ବିଦା।
ଜମା ହାତ କାଢେ ନା।
ଗାଈ ଗୋକନ୍ୟା ଦାନ କଲନି, କନ୍ୟା କଣ ଦାନ କଲ?
ହାତ କାଢିବୁ।
କନ୍ୟା ଦେଲୁ ବା।
ଭାବେ ଭାଇ।
କନ୍ୟା ଦିଅନ୍ତି ଖାଲି।
ଭାଇକି କହୁନୁ, ହସୁଛୁ କଣ?
କନ୍ୟା ଯିଏ ଦାନ କରେ ଗୋକନ୍ୟା।
ନା ନା, ଗୋଲା କନ୍ୟା। ହଁ, ଆହୁରି ପଡିବ, ଆହୁରି ପଡିବ, ଅପେକ୍ଷା କର, ଆହୁରି ପଡିବ, ଅପେକ୍ଷା କର, ଆହୁରି ବଢିବ। ଜମା ଖୋଲିଲା ସେବେଳେ 500 ଗଡିବ। ବସିଥା, ବାଉଁଶିଆ ନୋଟୁ କଣ ହେଇଥା, ନେଳିଆ ନୋଟ କିଛି ନୁହଁ। ଆହୁରି ଗଡିବ, ବାହାଘର ସମ୍ପୂର୍ଣ୍ଣ ହବନି ତୋ ଛଡା। ଆରେ ପୁଅର ବେଡେଇ ବସ।
ହନୁମାନାୟ ନମೋ ନମଃ। ଓಂ ପୂର୍ବ ଗଣପତି ଓମ ଅଗ୍ନିବସନାୟ ଅଗ୍ନିବସନାଭ୍ୟୋ ଓମ ବିର୍ପାକ୍ଷାୟ ସ୍ୱଦିବିର୍ପାକ୍ଷାଭ୍ୟୋ ଓಂ ନମୋ ଭଗବଦ୍ବାସୁଦେବାୟ ସ୍ୱାହା।
ଗଳଉନା ସେଠି ତଳେ।
ଭଗବଦ୍ବାସୁଦେବାଭ୍ୟୋ ଦେଖିଲୁ ଦଶନିବେଶ ନବଗ୍ରହାୟ ସ୍ୱାହା। ନବଗ୍ରହ ଦେବତାଭ୍ୟୋ ଅନ୍ତରିକ୍ଷାୟ ସ୍ୱାହା। ଅନ୍ତରିକ୍ଷେଭ୍ୟୋ ନାଗପତ୍ନେଭ୍ୟో ସ୍ୱାହା। ନାଗପତ୍ନେଭ୍ୟୋ ତସ୍ମୈ ସିଦ୍ଧାଗ୍ନି ଭଗବ। ଓମ ଅଗ୍ନିବସନ ଇନ୍ଦ୍ରାଦି ଦିଗପାଳାୟ ସ୍ୱାହା। ଇନ୍ଦ୍ରାଦି ଦିଗପାଳାଭ୍ୟୋ ନମೋ ନମଃ। ତସ୍ମୈ ଆତ୍ମନେ ଶୁଭମସ୍ତୁ, ଶୁଭମସ୍ତୁ। କେତେଟା ଗଣିଲ? କେତେଟା ଅଛି?
ଆଉ ଟିକେ, ଆଉ ଟିକେ ଭାଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭାଇ, ଭାଇ, ଭାଇ।
ଝିଅଟେ ଦେଇକି ପୁଅଟେ ପାଇଲି, ଦଶ ଦୋଷ କ୍ଷମା କର, ତାଙ୍କ ହାତକୁ ଦିଅ।
କହୁନୁ, ଝିଅ ଦେଇକି ପୁଅ ପାଇଲେ।
ପୁଅଟେ ଦେଇକି ସମ୍ପଦ କଲି, ତମ ପରି ବନ୍ଧୁ ପାଇଲି। କହିଲେ 10 ଥର ଏପଟ ସେପଟ କର। ଓମ ଅଗ୍ନାୟ ସଗ୍ନାୟ ଓମ ନମନାୟ ଅଦ୍ୟ ଦଳରାଜପଦାସ୍ମୈ ଆତ୍ମନେଭ୍ୟ ସମସ୍ତ
ଦୋବଳା ହୁଅ।
ହାରିବୁନୁ ଆମର, ଆମେ ସମସ୍ତେ ଅଛୁ ତୋତେ ସପୋର୍ଟ
ବିନିଯୋଗ।
ପାହାଡ଼ିଆ ହେଲେ କଣ ଆମେ
ଆଲିଙ୍ଗନ।
ଆଲିଙ୍ଗନ କର।
କୁଣ୍ଡା କୁଣ୍ଡି। ତସ୍ମୈ ଆତ୍ମନେଭ୍ୟ ଅଗ୍ନାୟ ସ୍ୱାହା। ଅଗ୍ନାୟ ଶୁଭମସ୍ତୁ। ମାନ୍ୟ ସମ୍ମତି ନମସ୍କାର। ଓಂ ଆତ୍ମନେ ଶୁଭମସ୍ତୁ।
ନମସ୍କାର ହୁଅ।
ଏପଟେ ଏପଟେ ଦେଖ, କ୍ୟାମେରାକୁ ଦେଖ। ଦି ଜଣ ଯାକ ଗୋଟେ ପଟ ହବା, ସେଠି ଲାଗିଯାଅ, ଲାଗିଯାଅ।
ଆରେ ହଁ।
ସେଠି ଅନେଇ ଦାଅ କ୍ୟାମେରା।
ଗୋଟେ କର, କିଛି ଅସୁବିଧା ନାହିଁ।
ନନା।
ଉଡ଼ୁନା କେତେ ପକଉନି ଜଇଁ ହବ।
ନା ବଇଛ ବଇଛ।
ନ ପିନ୍ଧିଲେ କେମିତି?
ସାରିଲେ ବେଗ।
ତ ସାଙ୍ଗମାନେ, ଏବେ ତ ବିଦାୟ ଟାଇମ୍ ଆସିଗଲା ଆଉ ଦିଦି ଆଉ ଜିଜୁଙ୍କୁ ଏଠି ସାନ ଭାଉଜ ଖୁଆଇ ଦେଉଛନ୍ତି ତାଙ୍କ ହାତରେ। ଏଇଟା ଗୋଟେ ଅଛି ଆମ ଘରେ, ତ ସେଥିପାଇଁ ସେ
ମୋବାଇଲ ବନ୍ଦ ହେଇଗଲା ନା?
ଭାଇ ବସ ବସ, ଭାଇ ବସ ବସ। ଆଗ ପଟକୁ ଯା, ଆଗରେ ବସିବୁ। ଯା ପଳା ଭାଇ, ପଳା ଭାଇ, କାଚ ଟେକି ପଳା।
ସେପଟେ ଡୋର ଦିଏନି।
ପଳେଇ ଯା।
ତ ଦିଦି ତ ଏବେ ପଳେଇଗଲେ ତାଙ୍କ ଶାଶୁଘରକୁ ଆଉ ସମସ୍ତଙ୍କ ଆଖିରେ ଏବେ ଲୁହ। ଆଉ ଘରର ଅବସ୍ଥା ବି ଏମିତି, ସବୁ ଜିନିଷ ଫୋପଡ଼ା ଫିଙ୍ଗା ହେଇକି ପଡ଼ିଛି। ତ ତାକୁ ସବୁ ଠିକ୍ କରିକି ଆମେ ଏଇଠୁ ବାହାରିକି ଯିବୁ। ଆଉ ଜମା ବି ଭଲ ଲାଗୁନି, ଦିଦି ନାହାନ୍ତି, ସମସ୍ତଙ୍କ ମନ ଦୁଃଖ। ତ ଠିକ୍ ଅଛି, ସବୁ ସରୁ, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଯେମିତିକି ବାହାଘର ଆପଣମାନେ ଦେଖିଲେ ଭିଡ଼ିଓ। ଆଉ ଦେଖନ୍ତୁ, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ପୁରା ରାତି ଅନିଦ୍ରା। ଆଉ ଦେଖନ୍ତୁ, ମୁଁ ଏବେ କେମିତି ପୁରା ଦେଖାଯାଉଛି, ପୁରା ଅବସ୍ଥା 12 ବାଜି ଯାଇଛି କହିବାକୁ ଗଲେ ରାତି ଅନିଦ୍ରା ହେଇକି। ଆଉ ତଥାପି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। କିଛି କିଛି କ୍ଲିପ୍ସ ନାହିଁ ତ ମୁଁ ଜାଣିଛି, କିନ୍ତୁ କିଛିଟା ଆଣିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଠିକ୍ ଅଛି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।